ମନ୍ତ୍ରିମଣ୍ଡଳ ଭିତରେ ଥାଇକି ଦିନ ଦୁଇ ପରେ କ'ଣ ଆମର ଯେଉଁ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ତାଙ୍କୁ ମଧ୍ୟ ସୁଟ୍ କରାଗଲା। ତ ତା ଭିତରେ ମଧ୍ୟ ସରକାର ଚିନ୍ତା କଲେନି ଯେ ସେଇ ଯଦି ମୁଖ୍ୟମନ୍ତ୍ରୀ କି ସେଇଭଳି କାର୍ଯ୍ୟ ହେଇଥାନ୍ତା, ତାହେଲେ କେମିତି ଧରପଗଡ଼ ହେଇଥାନ୍ତା। ତାକୁ ମଧ୍ୟ ଚପେଇ ଦିଆଗଲା। 100% ଆଜ୍ଞା ନ୍ୟାୟ ମିଳିବ। ସେଇ ମାଆଟି ଯିଏ 10 ମାସ ଗର୍ଭରେ ରଖି ଛୁଆଟିକୁ ସୌମ୍ୟକୁ ଜନ୍ମ ଦେଇଥିଲା, ସେଇ ମାଆଟି ବର୍ତ୍ତମାନ ସାରା ଓଡ଼ିଶାକୁ ଜଣେଇ ଦେଇଛି ମାଆର ମୂଲ୍ୟ କ'ଣ। ପୋଲିସ ପ୍ରଥମେ ବିଫଳ ହେଇଛି ସଚେତନତା କାର୍ଯ୍ୟକ୍ରମ ଅଭାବରୁ। ଯଦି ମାଆଟି କାଲି ପାଗଳ ହେଇଯିବ, ତାହେଲେ ତା ପୁଅକୁ ଆଉ ନ୍ୟାୟ ମିଳିପାରିବ ନାହିଁ। ସୌମ୍ୟ ହତ୍ୟା ଘଟଣାରେ ଯିଏ ଯାହା ଭିତିରି ସପୋର୍ଟ କରୁଛି ସୌମ୍ୟ ବିରୁଦ୍ଧରେ, ସେ ନିଶ୍ଚିନ୍ତ ବନ୍ଧା ହେବ। ଏକୁଟିଆ କଣ୍ଟ୍ରୋଲ କରି ରାଜ୍ୟକୁ ରଖିବା ପାଇଁ ସେ ଆଉ ମୁଖ୍ୟମନ୍ତ୍ରୀକୁ ଅଟକେଇ ପାରୁନାହାନ୍ତି। ଯିଏ ପାଉଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି। ଏଇଟା ପ୍ରି ପ୍ଲାନ୍ ମର୍ଡ଼ର, ଏଇଟା ମାନେ ଷଡ଼ଯନ୍ତ୍ର ମର୍ଡ଼ର, ଏଇଟା କି ପୂର୍ବ ପ୍ରସ୍ତୁତିରେ ମର୍ଡ଼ର। ପୋଲିସ ବଡ଼ ବଡ଼ ନେତାଙ୍କ, ବଡ଼ ବଡ଼ ବାବୁଙ୍କ, ବଡ଼ ବଡ଼ ଅଫିସରଙ୍କ ଛତ୍ର ଛାୟା ତଳେ ରହି ଅନେକ କ୍ରାଇମ୍ ପୋଲିସ କରିପାରୁଛି। ଯେ ଆଜ୍ଞା ଦେଖନ୍ତୁ, ଆମେ ପୁଲିସ, ଆମେ ସମସ୍ତ ସମାଜକୁ ସୁରକ୍ଷା ଦେବା ପାଇଁ ପୋଲିସ, ଆମେ ଖାକି ବର୍ଦ୍ଦି ପିନ୍ଧିବା ପୋଲିସ। ତାହେଲେ ଆମେ ଯଦି ବାଡ଼ ହେଇ କ୍ଷେତ ଖାଇବା, ତାହେଲେ ଆଜ୍ଞା ସାଧାରଣ ଜନତା ଆମଠୁ କ'ଣ ଆଶା ରଖିବେ? ତ ସେହିପରି ତ ଦେଖନ୍ତୁ, ଲୁଚେଇବାର ଜିନିଷ କୌଣସି ଜାଗାରେ ନଥାଏ। କଥାରେ ଅଛି, ଲୁଚୁଛି ନା ଗୋଡ଼ ଦୁଇଟି ଦିଶୁଛି। ତ ସେମିତି ଯେଉଁ ପୋଲିସମାନେ ସୌମ୍ୟର ଗୋଡ଼ ବାନ୍ଧୁଥିଲେ, ଯେଉଁ ପୋଲିସମାନେ ଠେଙ୍ଗା ମାଧ୍ୟମରେ କାନ୍ଧେଇକି ନେଉଥିଲେ, କି ଯେଉଁ ପୋଲିସମାନେ ସେଇ ଘଟଣାରେ ମଜା ନେଉଥିଲେ, ତ ସେଇ ପୋଲିସର ଯଦି ବାପା ସେ ହେଇଥାନ୍ତା, ସେଇ ପୋଲିସର ଯଦି ସେ ଭାଇ ହେଇଥାନ୍ତା, ସେଇ ପୋଲିସର ସେ ନିଜ ସ୍ତ୍ରୀର ଭାଇ ଶଳା ହେଇଥାନ୍ତା, ତାହେଲେ ସେ ପୋଲିସ କ'ଣ ସେଠି ଧୈର୍ଯ୍ୟ ସହ ଦେଖିପାରିଥାନ୍ତା? ଯେ ଆଜ୍ଞା ଦେଖନ୍ତୁ, ଆଜି ଏସ୍ପିଙ୍କୁ ଡକରା ଯାଇଛି, OHR ମାନେ ଜେରା କରୁଛି, କାହିଁକି ହେବାକୁ ଗଲା? ଏସ୍ପି ଆଜ୍ଞା, ଯଦି ତୁମେ ଚାକିରି କରିଛ, ତ ଯଦି କ୍ରିମିନାଲଙ୍କୁ ସାହାଯ୍ୟ କରିବ, ତାହେଲେ ତୁମେ ଏସ୍ପି ନ ହେବା ଦରକାର ଥିଲା। ତ ସେମିତି ବର୍ତ୍ତମାନ ସୁଦ୍ଧା ଆଜି ସମସ୍ତ ଘଟଣା ଉପରେ OHRC ଆସିଲା ପରେ, ସରି, NHRC ଆସିଲା ପରେ ତ ବର୍ତ୍ତମାନ ପୁରା ସାରା ଓଡ଼ିଶା ହାଇ ଆଲର୍ଟ ହେଇ ଦେଖୁଛି। ଜଣେ ମା ପ୍ରତିବାଦ କରୁଛି ବୋଲି, ବାରମ୍ବାର ପ୍ରତିବାଦ କରୁଛି ବୋଲି, ସାମ୍ନାକୁ ଆସୁଛି ବୋଲି ଏଇ ନ୍ୟାୟ ମିଳୁଛି। ଯଦି ମାଆଟି କାଲି ପାଗଳ ହେଇଯିବ, ତାହେଲେ ତା ପୁଅକୁ ଆଉ ନ୍ୟାୟ ମିଳିପାରିବ ନାହିଁ। ତେଣୁ ସେହିପରି ଆଜ୍ଞା ଦେଖନ୍ତୁ, ଆମେ ଓକିଲ, ଆମେ ଅନେକ ଥାନାକୁ ଯିବା ସମୟରେ ଅନେକ ମା' ମାନେ ଯିଏ ହୋମଗାର୍ଡ଼ ଚାକିରି କରିଛନ୍ତି, ସେମାନେ ଦୁଃଖର ସହିତ କାନ୍ଦି ପକାଉଛନ୍ତି, କହୁଛନ୍ତି ଯେ ଆମେ IICଙ୍କର ଛୁଆଙ୍କୁ ଜଗିକି ବସୁଛୁ, ଲାଳନ ପାଳନ କରୁଛୁ, ତାର ଝାଡ଼ା ସଫା କରୁଛୁ, ଯେ କି ତାଙ୍କ ମ୍ୟାଡ଼ମ୍ ସିଏ ଛୋଟ କର୍ମଚାରୀ ବୋଲି ମଜା ନେଉଛନ୍ତି। ଯେ ଆଜ୍ଞା ଏହା କ'ଣ ଠିକ୍ କଥା ଯେ ଯେକୌଣସି ପୋଲିସ ବାବୁ ଥାନାରେ ଡ୍ୟୁଟି କରିବେ ବୋଲି, ଅଫିସର ହେବେ ବୋଲି, ତଳ ତଳିଆ କର୍ମଚାରୀ, ହୋମଗାର୍ଡ଼ ମାନେ, କନେଷ୍ଟବଳ ମାନେ, ତ ଏମାନେ କ'ଣ ତାଙ୍କର ବାସନ ମାଜିବେ, ତାଙ୍କ ଘରେ କାମ କରିବେ? ତ ଆଜ୍ଞା ଆନାଉନ୍ସ ହଉ, ଯଦି କୌଣସି ଅଫିସରକୁ ହୋମଗାର୍ଡ଼ ସହଯୋଗ କରୁଛି ବୋଲି କୌଣସି ଜାଗାରୁ ଫଟୋ ଆସୁଛି, ତ ତାହେଲେ ସାଙ୍ଗେ ସାଙ୍ଗେ ସେଇ ଅଫିସରକୁ ହୋମଗାର୍ଡ଼ କରାଯାଉ, ହୋମଗାର୍ଡ଼କୁ ସେଇ ଅଫିସର କରାଯାଉ। ତାହେଲେ ଅଫିସରମାନେ ଜାଣିପାରିବେ ନାଇଁ, ପ୍ରକୃତ କଥାଟା ଓଲଟିଲା ପରେ ମୁଁ ଯାଇ ତାଙ୍କ ଛୁଆକୁ ଧରିବାକୁ ପଡ଼ିବ। ତ ସେମିତି ସୌମ୍ୟ ହତ୍ୟା ଘଟଣାରେ ଯେଉଁ ଯେଉଁ ପୋଲିସ ଥିଲେ ସ୍ପଟରେ, ସେମାନେ ନିଶ୍ଚିନ୍ତ ଦାୟୀ, ଆଖି ମୁଜିକି ଦାୟୀ। ସେମାନଙ୍କୁ ନିଶ୍ଚିନ୍ତ ଆରେଷ୍ଟ କରିବା କଥା। ଆଉ ତାଙ୍କୁ ଆରେଷ୍ଟ ନ କରିକି ଆଜି ପର୍ଯ୍ୟନ୍ତ ଯିଏ ଘଣ୍ଟ ଘୋଡ଼େଇଛି, ଯେମିତି ନିଆଁକୁ ଅଣ୍ଟିରେ ରଖିଲେ ଅଣ୍ଟି ପୋଡ଼ିଯାଏ, ସେମିତି ସୌମ୍ୟ ହତ୍ୟା ଘଟଣାରେ ଯିଏ ଯାହା ଭିତିରି ସପୋର୍ଟ କରୁଛି ସୌମ୍ୟ ବିରୁଦ୍ଧରେ, ସେ ନିଶ୍ଚିନ୍ତ ବନ୍ଧା ହେବ ଆଉ ଦଣ୍ଡ ମଧ୍ୟ ପାଇବ। ତେଣୁ ସେ ସୌମ୍ୟ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଦେଖନ୍ତୁ।
ଏଡିଜେ କଥା କ'ଣ କହିବେ? ଏଡିଜେ କାହିଁ ତଦନ୍ତ ଘେରକୁ ଆସୁନାହାନ୍ତି? ତାଙ୍କୁ ଆଣୁନଥିଲେ କିନ୍ତୁ।
ଆଜ୍ଞା, ଏଡିଜେ ହେଉଛନ୍ତି ବଡ଼ ବାବୁ। ବଡ଼ ବାବୁଙ୍କୁ ଛାଟ ମାରିବା ବହୁତ କଷ୍ଟ ହେଇଥାଏ ସାଧାରଣ ଜନତାଙ୍କୁ।
କ୍ରାଇମବ୍ରାଞ୍ଚ
ତେଣୁ ବଡ଼ ବାବୁମାନେ କେତେଜଣ ଛୋଟ ବାବୁଙ୍କୁ ବଳି ପକାଇ ଦେଇ ନିଜେ ନିଜେ ହଟିଯିବା ପାଇଁ ଚେଷ୍ଟା କରନ୍ତି ଏଇସବୁ କ୍ରାଇମ୍ରୁ। କାହିଁକି ନା ଲୋକମାନେ କ୍ରାଇମ୍ କରନ୍ତି ସତ ଯେ ଆଜ୍ଞା, କ୍ରିମିନାଲମାନଙ୍କୁ ପୋଲିସ ବାରମ୍ବାର ତାଙ୍କ ସହିତ ମିଶିବା, ବାରମ୍ବାର ତାଙ୍କ ସହିତ କଣ୍ଟାକ୍ଟ ରହିବା, ବାରମ୍ବାର ତାଙ୍କ ବିଷୟରେ ଭାବିବା, ଏଇଟା ହେବା ପରେ ବଡ଼ ବଡ଼ ଅଫିସରମାନେ ଭିତିରିଆ କ୍ରିମିନାଲ ହେଇପାରୁଛନ୍ତି, ଯେ କି ତାଙ୍କର ଯେଉଁ ପାଠ, ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଯେଉଁ ଆଇପିଏସ୍ର ସାର୍ଟିଫିକେଟ୍, ସେ ମଧ୍ୟ ଓଲଟ ପାଲଟ ହେଇଯାଉଛି, ବୁଦ୍ଧି ଶୂନ୍ୟ ହେଇଯାଉଛି। ତାଙ୍କର ମାନସିକ ବିକୃତ ସେଇ ପାଠ ଉପରେ ଘଟୁଛି, ଯାହା ଶପଥ ନେଇ ଆସିଥିଲେ କିମ୍ବା ଆଇପିଏସ୍ ପାଇ ଆସିଥିଲେ। ତେଣୁ ବର୍ତ୍ତମାନ ତାହା ସମ୍ଭବ ହେଇପାରୁନାହିଁ କ୍ରାଇମ୍କୁ ରୋକିବା ପାଇଁ। ତ ଆପଣ ଦେଖନ୍ତୁ, ଶନି ଦଶା ପଡ଼ିଛି ସାରା ପୋଲିସ ଡିପାର୍ଟମେଣ୍ଟ ଉପରେ। ବର୍ତ୍ତମାନ ଯେଉଁଠି ଦେଖିବେ ପୋଲିସ ଦୋଷୀ। ତେଣୁ କ୍ରାଇମ୍ରେ ଓଡ଼ିଶା ବର୍ତ୍ତମାନ ଏକ ନମ୍ବର ହେଲାଣି। ତେଣୁ ନିଶ୍ଚିନ୍ତ ଆଜି ସୌମ୍ୟ ଘଟଣାଟି ନୁହେଁ, ଆଗରୁ ଏମିତି ଅନେକ ଘଟଣା ଘଟୁଥିଲା, କିନ୍ତୁ ସେ ଘଟଣା ଗୁଡ଼ିକୁ ସୁଚାରୁ ରୂପେ ଷ୍ଟପ୍ କରିଦିଆଯାଉଥିଲା, ଯେ କି କେସ୍ ହେଉନଥିଲା, ମାନେ ଯିଏକି ଆକ୍ୟୁଜ୍ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା
ଏବେ କେମିତି ସାମ୍ନାକୁ ଆସୁଛି?
ଏବେ ଆଜ୍ଞା ଦେଖନ୍ତୁ, କ୍ଷୀର କ୍ଷୀର ପାଣି ପାଣି ହେଇଯାଉଛି। ଆଗରୁ ଯେଉଁ ଥିଲେ 5T ବାଲା, ତ ସେ ଆଉ ନାହାନ୍ତି। ଏକୁଟିଆ କଣ୍ଟ୍ରୋଲ କରି ରାଜ୍ୟକୁ ରଖିବା ପାଇଁ ସେ ଆଉ ମୁଖ୍ୟମନ୍ତ୍ରୀକୁ ଅଟକେଇ ପାରୁନାହାନ୍ତି। ଯିଏ ପାଉଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି। ସରଳ ମୁଖ୍ୟମନ୍ତ୍ରୀ, ନିରୀହ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଚ୍ୟାଲେଞ୍ଜ ଯେ କି ଏଇସବୁ ଘଟଣା ସାମ୍ନାକୁ ଆଣିପାରୁଛନ୍ତି। ତ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲେ ଆଜ୍ଞା ହାସ୍ୟାସ୍ପଦ ଘଟଣା ଯେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜାଗାରେ ବସିଲେ। ପୂର୍ବରୁ ଆଜ୍ଞା ଅନେକ ଘଟଣା ହେଉଥିଲା। ପରୀର ଘଟଣା କେଉଁଠି ଲିଭିଗଲା, ତାର ମା ଆଜି ପର୍ଯ୍ୟନ୍ତ କାନ୍ଦିକି ମଧ୍ୟ ମୁଣ୍ଡ ଖରାପ ହେଲା, ତ ତା ଉପରେ ପୂର୍ବ ମୁଖ୍ୟମନ୍ତ୍ରୀ କିଛି କରିପାରିଲେ ନାହିଁ। ତ ସେହିପରି ମନ୍ତ୍ରିମଣ୍ଡଳ ଭିତରେ ଥାଇକି ଦିନ ଦୁଇ ପରେ କ'ଣ ଆମର ଯେଉଁ ମନ୍ତ୍ରୀ ହେଲ୍ଥ ମିନିଷ୍ଟର, ତାଙ୍କୁ ମଧ୍ୟ ସୁଟ୍ କରାଗଲା। ତ ତା ଭିତରେ ମଧ୍ୟ ସରକାର ଚିନ୍ତା କଲେନି ଯେ ସେଇ ଯଦି ମୁଖ୍ୟମନ୍ତ୍ରୀ କି ସେଇଭଳି କାର୍ଯ୍ୟ ହେଇଥାନ୍ତା, ତାହେଲେ କେମିତି ଧରପଗଡ଼ ହେଇଥାନ୍ତା। ତାକୁ ମଧ୍ୟ ଚପେଇ ଦିଆଗଲା। ତ ସେମିତି ଲକ୍ଷ ଲକ୍ଷ ଘଟଣା ଆଗରୁ ଚପି ଯାଉଥିଲା, କେହି ମଧ୍ୟ ଜାଣିପାରୁନଥିଲେ କେତେ ପରୀ ବେବିନା କୁଆଡ଼େ ଯାଇଛନ୍ତି। ତେଣୁ ଏବେ ଯାହାଟି ହେଉଛି, ସର୍ବସମ୍ମୁଖକୁ ଯେଉଁମାନେ କ୍ରିମିନାଲ ତାଙ୍କ ଆଟିଚ୍ୟୁଡ଼୍, ତାଙ୍କ କ୍ରାଇମ୍ ସାମ୍ନାକୁ ଆସୁଛି। ଆଉ ଯେଉଁମାନେ ସରଳ ଲୋକ, ଯେପରି ନୟାଗଡ଼ରେ 9 ମର୍ଡ଼ର କରି ତାକୁ ଆକ୍ୟୁଜ୍ ସଜାଇକିରି ପଠାଯାଉଥିଲା, ସେଥିପାଇଁ ଏସ୍ପିଙ୍କୁ ଟ୍ରାନ୍ସଫର୍ କରାଗଲା। ଆପଣ ଚିନ୍ତା କରନ୍ତୁ, ଏଇଭଳି ଜେଲ୍ ଭିତରେ ଅନେକ ସାଧାରଣ ନିରୀହ ଭାଇ ଭଉଣୀମାନେ ଆକ୍ୟୁଜ୍ ହେଇ ସଜା କାଟୁଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ପୋଲିସ ପ୍ରଥମେ ବିଫଳ ହେଇଛି ସଚେତନତା କାର୍ଯ୍ୟକ୍ରମ ଅଭାବରୁ। ଯେ ଆଜ୍ଞା ଖାକି ବର୍ଦ୍ଦି ପିନ୍ଧିଲା ପରେ ଜଳଖିଆ ଦୋକାନ ପାଖରେ ମଧ୍ୟ ପୋଲିସ ତାର ହୁକୁମତ ଦେଖାଉଛି। PCR ଗାଡ଼ି ଛିଡ଼ା କରିକି ତ ସେ ଦେଖାଉଛନ୍ତି, ଆମେ ପୋଲିସ, ଆମେ ଖାଇବୁ, ଆମେ ଆଗ ଖାଇବୁ, ଆମକୁ ସାଇଡ଼୍ ଦିଅ, ନହେଲେ ଅସୁବିଧା ହେବ। ତ ଚିନ୍ତା କରନ୍ତୁ, ଏଇଭଳି ଘୃଣ୍ୟ ମାନସିକତା ଯେତେବେଳେ ପୋଲିସ ପାଖରେ ସୃଷ୍ଟି ହେଉଛି, ପୋଲିସ ସାଧାରଣ ଜନତାକୁ ସହଯୋଗ କରିପାରୁନି। ପୋଲିସ ବଡ଼ ବଡ଼ ନେତାଙ୍କ, ବଡ଼ ବଡ଼ ବାବୁଙ୍କ, ବଡ଼ ବଡ଼ ଅଫିସରଙ୍କ ଛତ୍ର ଛାୟା ତଳେ ରହି ଅନେକ କ୍ରାଇମ୍ ପୋଲିସ କରିପାରୁଛି। 100% ଆଜ୍ଞା ନ୍ୟାୟ ମିଳିବ। ସେଇ ମାଆଟି ଯିଏ 10 ମାସ ଗର୍ଭରେ ରଖି ଛୁଆଟିକୁ ସୌମ୍ୟକୁ ଜନ୍ମ ଦେଇଥିଲା, ସେଇ ମାଆଟି ବର୍ତ୍ତମାନ ସାରା ଓଡ଼ିଶାକୁ ଜଣେଇ ଦେଇଛି ମାଆର ମୂଲ୍ୟ କ'ଣ। ଯେପରି ବାଘ ଆଗରୁ ହରିଣ ନିଜେ ଛୁଆକୁ ପଠେଇ ଦେଇ ନିଜେ ବେକ ଦେଖେଇ ଦେଉଛି, ସୌମ୍ୟର ମା ସେହିପରି ସୌମ୍ୟ ପାଇଁ ନିଜ ଜୀବନକୁ ବାଜି ଲଗେଇଛି। ତାଙ୍କ ଜୀବନ ଆଉ ତାଙ୍କର ଦରକାର ନାହିଁ। ସେ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆଣୁଛନ୍ତି, ଗଲେ ସେ ଝିଅ କୁଆଡ଼େ ଗଲେ, ଆରେଷ୍ଟ ହେଇପାରିନାହାନ୍ତି। ପୋଲିସ ବାବୁ କୁଆଡ଼େ ଗଲେ ଆଜ୍ଞା? ହାତ ବାନ୍ଧିଲା ପରେ ପୁଲିସ ବାବୁ ମଧ୍ୟ ନିଘଟ ନିଦ୍ରାରେ ଶୋଇଛନ୍ତି। ଆଉ ଇଏ ଯେଉଁ ଗେଡ଼ା ଆଉ ଡେଙ୍ଗା ଇଏ ଧରା ପଡ଼ୁଛନ୍ତି ତ ଆଜ୍ଞା, ପୋଲିସ ଆଗରୁ କ'ଣ ଧରିପାରୁନଥିଲେ? ନାଇଁ, ତାଙ୍କଠୁ କିଛି ମୋଟା ଅଙ୍କ ଅଣ୍ଟାରେ ମାରିଥିବେ। ଏଇଟା ପ୍ରି ପ୍ଲାନ୍ ମର୍ଡ଼ର, ଏଇଟା ମାନେ ଷଡ଼ଯନ୍ତ୍ର ମର୍ଡ଼ର, ଏଇଟା କି ପୂର୍ବ ପ୍ରସ୍ତୁତିରେ ମର୍ଡ଼ର। ତେଣୁ ନିଶ୍ଚିନ୍ତ ରୂପେ ଏଇ ମର୍ଡ଼ରକୁ ସିବିଆଇର ତଦନ୍ତ ହେବା ଦରକାର। ଯଦି NHRC ନ ପାରେ, ତାହେଲେ ଆକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ମା ପାଇଁ ସିବିଆଇର ତଦନ୍ତକୁ ଦିଅନ୍ତୁ। କେତେ ଏଡିଜେ ସେ ଅଟୋମେଟିକ୍ ହାତକଡ଼ାରେ ଭିତରେ ରହିବେ, ଅଟୋମେଟିକ୍ ତାହା ସାମ୍ନାକୁ ଆସିବ।